ଶ୍ରମିକଙ୍କୁ ଛାଡୁନି ଦୁର୍ଦ୍ଦଶା। ପେଟପାଟଣା ପାଇଁ ଦେଶାନ୍ତର ହେଉଛନ୍ତି। ସର୍ଦ୍ଦାରଙ୍କ ନିର୍ଯାତନା କରୁଛି ଲହୁଲୁହାଣ। କେବେ ଫେରୁଛି ଶବ, କେବେ ଦିବ୍ୟାଙ୍ଗ। ଏମିତି ଅଭିଯୋଗ ଆସିଛି ବଲାଙ୍ଗିର ଜିଲ୍ଲା ବେଲପଡା ବ୍ଲକରୁ। ଡାହିମାଲ ଗାଁର ୨୮ ବର୍ଷୀୟ ଦେବାନନ୍ଦ ମାଝି ୬ ମାସ ତଳେ ଆନ୍ଧ୍ରପ୍ରଦେଶର କୁର୍ଣ୍ଣୁଲ ଯାଇଥିଲେ। ନେଇଥିଲେ ବେଲପଡା ଅଞ୍ଚଳର ଦାଦନ ସର୍ଦ୍ଦାର ସୁଶାନ୍ତ ପାତ୍ର। ସେଠାରେ ଇଟାଭାଟିରେ କାମ କରୁଥିଲେ ଦେବାନନ୍ଦ। କାମ କରୁଥିବା ବେଳେ ନଷ୍ଟ ହେଲା ଡାହାଣ ଆଖି। ଭାଟି ମାଲିକ କିନ୍ତୁ ଚିକିତ୍ସା ଖର୍ଚ୍ଚ ଦେଲା ନାହିଁ, ଓଲଟି ଦେଲା ନିର୍ଯାତନା। ଶେଷରେ ସ୍ୱେଚ୍ଛାସେବୀଙ୍କ ସହାୟତାରେ ଗାଁକୁ ଫେରିଛନ୍ତି ଦେବାନନ୍ଦ। ଏବେ ବାପା ମାଙ୍କୁ ନେଇ ସାହାଯ୍ୟ ପାଇଁ ବୁଲୁଛନ୍ତି ଏ ଅଫିସରୁ ସେ ଅଫିସ। ଚିକିତ୍ସା ଖର୍ଚ୍ଚ ସହ ଦାଦନ ସର୍ଦ୍ଦାର ଓ ଭାଟି ମାଲିକ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ଆମେ ଘରେ ଖାଇବାକେ ନିଜେ ଆମେ ଇଟା କରି କରି ଆମେ ବୁଝି କରି ଆମେ ଖାଉଥିନୁ।
ପାଖେ ନିଅ।
ଆଉ ଏଇଟା ମୋ ପୁଅ ଗଲା କି ସେମାନେ ରାତି ବି କାଲି କାମ କରି ନେଲେ। ମତେ ଭଲ ନି ଲାଗବାର, ନି ଯା ବଏଲାକେ କାମ କରି ନେଲେ। ମାଲିକ କାମ କରି ନେଲା ଆରୁ ଧମକା ଚମକା କଲା, ମୁନି ଯା ବଏଲାକେ।
ଉପଜିଲ୍ଲାପାଳଙ୍କୁ ଭେଟି ଦୁଃଖ ଜଣାଇଛନ୍ତି ଦେବାନନ୍ଦ। ସେପଟେ ଶ୍ରମ ବିଭାଗ ଅଧିକାରୀ ମଧ୍ୟ ଘଟଣା ନେଇ ସମ୍ବେଦନଶୀଳ ଥିବା କହିଛନ୍ତି। ଅଭିଯୋଗ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି ସେ।
ବୋହିଲା ସମୟରେ କିଛି କେମିକାଲ ପାର୍ଟିକଲ ଆସିକରି ତାଙ୍କର ଆଖିରେ ପଶିଗଲା ଆଉ ସେଥିର ଲାଗି ବୋଲିକରି ସେ ତାଙ୍କର ଆଖିରେ ବହୁତ କଷ୍ଟ ପାଇଲେ। କିନ୍ତୁ ସେନ ଇଟା ଭାଟି ମାଲିକକେ କହିଲା ପରେ ବି ସେମାନେ ଭାଇକେ ନିର୍ଯାତିତ କଲେ ଆଉ କୌଣସି ପ୍ରକାର ଚିକିତ୍ସା ସୁବିଧା ଯୋଗାଇ ନାଇଥିଲେ, ଯେଉଁଥିର ଲାଗି 3 ମାସ ବାରମ୍ବାର 3 ମାସ ବହୁତ କଷ୍ଟ ହେଲା ପରେ ତାଙ୍କର ଆଖିଟା ଚାଲିଯାଇଛି।
ଶ୍ରମ ବିଭାଗ ପକ୍ଷରୁ ଆମେ ଅଭିଯୋଗଟା ପାଇଲା ପରେ ତଦନ୍ତ କରିବା। ୱେଦର ସେ ଜଣେ ନିର୍ମାଣ ଶ୍ରମିକ କି ନାହିଁ ପ୍ରଥମେ ତାକୁ ଦେଖିବା। ଯଦି ଠିକାଦାର ଜରିଆରେ ଯାଇଛି, କେଉଁ ଠିକାଦାର ଜରିଆରେ ଯାଇଛି ଆଉ ସେ କେଉଁ ପରିପ୍ରେକ୍ଷୀରେ ତାର ଆଖି ଖରାପ ହେଲା, ସେଗୁଡ଼ାକ ଦେଖିକି ତଦନ୍ତ କରିକି।
ଦାଦନ ଶ୍ରମିକଙ୍କ ପାଇଁ ଶ୍ରମ ବିଭାଗ ତତ୍ପର ଥିବାବେଳେ ବେଲପଡା ବ୍ଲକରେ ଅନେକ ସମୟରେ ଏଭଳି ଅଭିଯୋଗ ଆସିଛି, ଯାହା ଜିଲ୍ଲା ପ୍ରଶାସନକୁ ଚିନ୍ତାରେ ପକାଇଛି। ବଲାଙ୍ଗୀରରୁ ଦୀପକ ପୁରୋହିତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।